ଚଳିତ ବର୍ଷ ବନାଗ୍ନି ରୋକିବା ନିମନ୍ତେ ବାଲିଗୁଡ଼ା ଡିଏଫ୍ଓ ସଭା ସମିତି ଓ ସଚେତନତା କାର୍ଯ୍ୟକ୍ରମ ଶୋଭାଯାତ୍ରା ସତ୍ତ୍ୱେ ମଧ୍ୟ ଖରା ଯେତେ ବଢ଼ି ବଢ଼ି ଯାଉଛି, ଜଙ୍ଗଲ ସେତିକି ଜଳୁଛି। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ରେଞ୍ଜର କୁର୍ତ୍ତମଗଡ଼ ଶିବ ମନ୍ଦିରଠାରୁ ସିର୍ଲା ଯିବା ମଧ୍ୟରେ ଥିବା ମଶାଣି ସାମ୍ନା ପାହାଡ଼ରେ, ଯାହାକି ଜାତୀୟ ରାଜପଥରୁ ଦେଖାଯାଉଥିଲା, ସିର୍ଲା ରାସ୍ତା ପାଖ କଡ଼ରେ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଦେଖି ସମାଜସେବୀ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ସନ୍ଧ୍ୟା ପ୍ରାୟ 4ଟାଠାରୁ ରାତି 8ଟା ପର୍ଯ୍ୟନ୍ତ ଜଙ୍ଗଲ ଜଳୁଥିବା ବେଳେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ନିଆଁ ଯୋଗୁଁ ମୂଲ୍ୟବାନ ଗଛ, ବିଭିନ୍ନ ଘରୋଇ ଉପକରଣ ଗଛ, ଔଷଧୀୟ ଗଛରେ ନିଆଁ ଧରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ନିଆଁ ଲାଗି ରହିଥିଲା। ଏଥିରେ ପ୍ରଭାବିତ ହୋଇ ଜଙ୍ଗଲ ଜନ୍ତୁମାନଙ୍କ ବିଲୁଆ, ବଣ କୁକୁଡ଼ା ଗାଁ ସହର ମୁହାଁ ହେଉଛନ୍ତି। ସାଧାରଣରେ ଏକ ଚର୍ଚ୍ଚା ଧରିଛି, ବନ ବିଭାଗଙ୍କ ଅବହେଳା ଯୋଗୁଁ ନିଆଁକୁ ଲିଭାଇ ହୋଇନଥିବା ଜଣାପଡୁଛି। ଦୁଃଖଦ ବିଷୟ, କୁର୍ତ୍ତମଗଡ଼ ବନରକ୍ଷୀଙ୍କ କାର୍ଯ୍ୟାଳୟର କିଛି ଦୂରରେ ଲାଗିଥିବା ନିଆଁକୁ କେମିତି ଦେଖିପାରିଲେନି ବନ ବିଭାଗ କର୍ମଚାରୀ? ଆଗାମୀ ଦିନରେ ଏମିତି ଅବହେଳା ହେଲେ ଆଗାମୀ ଦିନରେ ଜଙ୍ଗଲ ନଷ୍ଟ ହେବାର ଆଶଙ୍କା କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ଆସୁଥିବା ଅର୍ଥ ସୁବିନିଯୋଗ ହେଉନଥିବା ଜଣାପଡୁଛି। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ରଞ୍ଜନ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।